ସୁସ୍ୱାଗତ ପିଲାମାନେ। ଆଜି ଆମ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ କ'ଣ ସମ୍ବନ୍ଧ ଅଛି, ସେଇ ସମ୍ପର୍କରେ ଆଜି ଆମେ ପଢ଼ିବା। ପିଲାମାନେ, ତିନିଟା ସାମାନ୍ତରିକ କ୍ଷେତ୍ର ନେବା, ପରୀକ୍ଷାଟା କରିବା। ଆମେ ତିନିଟା ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିବା। ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ସାମାନ୍ତରିକ ଚିତ୍ର ଅଙ୍କନ କରି ଶିଖିଛନ୍ତି, ମୁଁ ସେମିତି କରିଦେଉଛି। ତିନିଟା ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିବା। ତାର ନାଁ ଦେବା ଏ ବି ସି ଡି, ଏମିତି ନାଁ ଆମେ ଦେଇଦେବା। ବୁଝିଲା? ଏ ବି ସି ଡି। ପିଲାମାନେ, ତାପରେ ତାର କର୍ଣ୍ଣ ଗୁଡ଼ିକ ଅଙ୍କନ କରିବା। କର୍ଣ୍ଣ ଗୁଡ଼ା ଆମେ ଜାଣିଛନ୍ତି। ଏ ସହିତ ସିକୁ ଏମିତି ଯୋଗ କରିବା, ହେଲା କର୍ଣ୍ଣ ଏ ସି କର୍ଣ୍ଣ, ହେଲା ବି ଡି କର୍ଣ୍ଣ। ଏଇଟା ଏ ସି ଆଉ ବି ଡି କର୍ଣ୍ଣ। ଆମେ ତିନିଟା କର୍ଣ୍ଣ ଏମିତି ଅଙ୍କନ କଲେ। ଚିତ୍ର ନମ୍ବର 1, 2, ଏଇଟା 3। ତାର ମଝି ଯେଉଁ ଛେଦ ବିନ୍ଦୁ ରହିଲା, ତା ନାଁ ଆମେ ଓ ଦେବା। ବୁଝିହେଲା? ବର୍ତ୍ତମାନ ଆମେ କ'ଣ ଗୋଟେ ସାରଣୀ କରିବା। ସାରଣୀ ତାପରେ ଅଙ୍କନ ପରେ ସାରଣୀ କରୁଥିଲେ। ସାରଣୀ କ'ଣ କରିବା? ଏଠି ଚିତ୍ର ନମ୍ବର ଲେଖିବା। ତାପରେ ଯେଉଁ ଚିତ୍ର ନମ୍ବର 1, 2, 3 ଥିଲା, ବର୍ତ୍ତମାନ କ'ଣ କରୁଥିଲେ? ତିନିଟା ଚିତ୍ର ଥିଲା, 1, 2, 3, ତିନିଟା ଚିତ୍ର ଆମର କରୁଥିଲେ। ଏଠି କ'ଣ ମାପିବା? କର୍ଣ୍ଣ ଗୁଡ଼ିକ ସବୁ ମାପିବା। ଯେଉଁ କର୍ଣ୍ଣ ଗୁଡ଼ାକ ନାଁ ଆମର ହେଲା, ସେ କର୍ଣ୍ଣ ଗୁଡ଼ିକ ମାପିକି ସବୁ ଲେଖିବା। ବର୍ତ୍ତମାନ ଦେଖିବା ପିଲାମାନେ, ଯେଉଁ କର୍ଣ୍ଣ ଆମର ଏ ସି ଆଉ ବି ଡି ଅଙ୍କନ କରିଛନ୍ତି, ମଝିରେ ଯେଉଁ ମଝି ବିନ୍ଦୁ ଓ ଦେଇଛି, ଏ ଓ, ଏ ଓ ମାପିବା। ତାପରେ ସି ଓ, ବି ଓ ଓ ଡି ଓ, ଏଇ ଚାରିଟା ଆମେ ଅଙ୍କନ କରିବା। ସବୁ ମାପିକି ତାର ସ୍କେଲ୍ ସାହାଯ୍ୟରେ ମାପିକି ତାର କେତେ କ'ଣ ସେଣ୍ଟିମିଟର ସବୁ ଲେଖିବା। ବୁଝିହେଲା? ବର୍ତ୍ତମାନ ସାରଣୀରୁ ଦେଖିବ, ଏ ବି ସି ସାମାନ୍ତରିକ ଚିତ୍ରରେ ମାପି ସାରିଲା ପରେ ଆମେ ନିଜେ ଲକ୍ଷ୍ୟ କରିବା। କ'ଣ ଲକ୍ଷ୍ୟ କରିବା? ଆମେ ଦେଖିପାରିବା କି A O is equal to C O ହେଇଥିବ। ଲକ୍ଷ୍ୟ କଲେ କ'ଣ ଜାଣିବା? A O is equal to C O, ଆଉ କ'ଣ? B O is equal to D O। ପିଲାମାନେ, ଚିତ୍ର ଆମେ ଠିକ୍ କରିଥିବା। ଦେଖିବା, ଏ ଓ ଆଉ ବି, ଏ ଓ ସହିତ ସି ଓ ସମାନ, ବି ଓ ସହିତ ଡି ଓ ସମାନ। ଏଇଟା କ'ଣ ମଧ୍ୟବିନ୍ଦୁରେ ଆମର ମଧ୍ୟବିନ୍ଦୁରେ ଛେଦ କରୁଥିବ। ତାହେଲେ A O is equal to C O, B O is equal to D O। ବୁଝିହେଲା? ଅର୍ଥାତ୍ ଏ ସି ଓ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରୁଛନ୍ତି। ତାହେଲେ ଏଇଠୁ ଆମେ କ'ଣ ଜାଣିବା? ଯଦି ଏ ଓ ଆଉ ବି ଓ, ଏ ଓ ସହିତ ସି ଓ ସମାନ, ବି ଓ ସହିତ ଡି ଓ ସମାନ, ତାହେଲେ ଏଇଠୁ ଆମେ କ'ଣ ଜାଣିବା? ଏ ସି ଓ ବି ଡି କର୍ଣ୍ଣଦ୍ୱୟ, ଏ ସି ଓ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ କେମିତି ଗୋଟେ ସମଦ୍ୱିଖଣ୍ଡକ କରନ୍ତି। ହେଲା, ଏ ସି ଆଉ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମଧ୍ୟ ଦେଇଦେଇଛି ଏଠି, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ଏଠୁ ଆମେ ସିଦ୍ଧାନ୍ତ ଉପନୀତ କ'ଣ ହେଲେ? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, ତାକୁ ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିବା। ନିଜେ ଅଙ୍କନ କରିକି ଏ ସି ଆଉ ବି ଡି ସବୁ କର୍ଣ୍ଣ ଅଙ୍କନ କରିବା। ତାର ଯେଉଁ ମଧ୍ୟବିନ୍ଦୁ ହେବ, ତାକୁ ମଧ୍ୟବିନ୍ଦୁରେ ଯେଉଁ ଏ ଓ ସି ଓ ବି ଓ ଡି ଓ ମାପିକି, ଏଇଟା ତୁମ ପାଇଁ ଘର କାମ ରହିଲା, କରିକି ତାକୁ ଯେଉଁ ପଠେଇବା। ବୁଝିହେଉଛି ପିଲାମାନେ? ଏହାକୁ ନେଇକି ଆମେ ଗୋଟେ ଉଦାହରଣ କରିବା ଗୋଟେ ସାମାନ୍ତରିକ ଚିତ୍ରର। ମନେକର ଗୋଟେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର କର୍ଣ୍ଣ ଅଛି, କର୍ଣ୍ଣ ଲେଖା ହେଇଛି ପି କ୍ୟୁ ଆର୍ ଏସ୍। ସାମାନ୍ତରିକ ଚିତ୍ର, ଓ ବିନ୍ଦୁରେ ଛେଦ କରାହେଇଛି। ଏଇଟା ହେଉଛି କ'ଣ? 16 ସେଣ୍ଟିମିଟର। କ୍ୱେଶ୍ଚନ୍ ଅଛି କ'ଣ ଆମର? ପି କ୍ୟୁ ଆର୍ ଏସ୍ ସାମାନ୍ତରିକ ଚିତ୍ରରେ ପି ଆର୍ ଓ କ୍ୟୁ ଏସ୍ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ଓ। ପି ଓ 16 ସେଣ୍ଟିମିଟର ହେଲେ O R x plus y centimetre, S O 20 centimetre, Q O y plus 7 centimetre ହେଲେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା। ଆମେ ଏଠି ସେଇ ହିସାବରେ ଆମେ ଗୋଟେ ସାମାନ୍ତରିକ ଚିତ୍ର ଦେଖ ପିଲାମାନେ କରିଛନ୍ତି, ପି କ୍ୟୁ ଆର୍ ସାମାନ୍ତରିକ ଚିତ୍ର, ତାର ଦୁଇଟା ଛେଦବିନ୍ଦୁ ଅଛି। P R O S Q S ଦୁଇଟା କର୍ଣ୍ଣ ଅଙ୍କନ କରିଛନ୍ତି, ଛେଦବିନ୍ଦୁ ହେଉଛି ଓ। ଆମେ ପୂର୍ବ ସିଦ୍ଧାନ୍ତରୁ ଆମେ ପ୍ରମାଣ କଲେ ବା ପରୀକ୍ଷାରୁ ଦେଖିଲେ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ତାହେଲେ P O is equal to R O ନୁହେଁ କି? P O is equal to R O, S O is equal to Q O। ସେଇ ହିସାବରେ ଆମେ ଦେଖିବା, ଯଦି S O is equal to Q O, ତାହେଲେ ଦେଖ, 20 centimetre is equal to 20 centimetre Q ଓଟା କେତେ? ଏସ୍ ଓଟା 20 centimetre equal to y plus 7 ନୁହେଁ କି? 20 is equal to y plus 7। ତାହେଲେ ୱାଇ ବର୍ତ୍ତମାନ ବାହାରି ପଡ଼ିବ ଏଇଠି। 20 ଫେଡ଼ାଣ 7 କେତେ ଏଇଠି? 13 ସେଣ୍ଟିମିଟର। ବୁଝିଲା? ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ଏଇଟା ଦେଇଛନ୍ତି, P O is equal to 16 centimetre, x plus y, O R ସମାନ କେତେ? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏଇଠି ବର୍ତ୍ତମାନ ଆମେ ଜାଣିବା 16 centimetre, 16 centimetre is equal to x plus y। ବର୍ତ୍ତମାନ ୱାଇଟା ଆମର କେତେ ବାହାରି ପଡ଼ିଲା? 13 ସେଣ୍ଟିମିଟର ହେଲା। 16 is equal to x plus 13। ବର୍ତ୍ତମାନ ଏକ୍ସ is equal to କେତେ? 13। 16 ଫେଡ଼ାଣ 13 ସମାନ 3 ସେଣ୍ଟିମିଟର। ବୁଝିଲ ତ? ବର୍ତ୍ତମାନ ଏକ୍ସ ୱାଇର ଯଥାକ୍ରମେ ମାନ ଆମେ ଜାଣିପାରିଲେ। ଏକ୍ସ ହେଲା 3 ସେଣ୍ଟିମିଟର, ୱାଇ ହେଲା 13 ସେଣ୍ଟିମିଟର। ବୁଝିଲା ପିଲାମାନେ? ପିଲାମାନେ, ସେଭଳି ଭାବରେ ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ମଧ୍ୟ ଆମେ ନିରୂପଣ କରିପାରିବା। ତିନିଟା ରମ୍ବସ ଚିତ୍ର ଅଙ୍କନ କରିବା। ରମ୍ବସ ଅଙ୍କନ କରିକି ତାର କର୍ଣ୍ଣ ଅଙ୍କନ କରିବା। ଦେଇକି କର୍ଣ୍ଣ ଅଙ୍କନ କରିକି କ'ଣ କରିବା? କର୍ଣ୍ଣର ଯେଉଁ ମଧ୍ୟବିନ୍ଦୁ ରହିବ ଓ ବିନ୍ଦୁ, ତାକୁ ନାମ କରିବା। ଦେଖ, ଏଇଠି ଏମିତି ରମ୍ବସ ମଧ୍ୟ ଆମେ ଅଙ୍କନ କରିପାରିବା। ଏମିତି ରମ୍ବସଟା ତାର ଚାରିଟା ସାରା ବାହୁ ସମାନ, ଏ ବି ସି ଡି। କର୍ଣ୍ଣ ଆମେ ଏଇଠି ଅଙ୍କନ କରିବା। ଯଦି ଏମିତି କର୍ଣ୍ଣ ଅଙ୍କନ କଲେ ଏଇଠି ଓ ବିନ୍ଦୁ ହେଲା। ଏଇଠି ଓ ବିନ୍ଦୁ ନାମ ଏଇଠି ଦେଇଦେଲେ A O, A O, C O, B O, D O। ଆମର ଚାରିଟା ଚାରି ଭାଗରେ ବିଭକ୍ତ ହେଲା। ତାକୁ ଆମେ ଯଦି ଆମେ ଗୋଟେ ଏମିତି ତିନିଟା ଚିତ୍ର କରିକି ଏ ଓ ଡି ଏଇ ଯେଉଁ ସାରଣୀ ନେବା, ସାରଣୀର ଯେଉଁ ଚିତ୍ର 1, 2, ତିନିଟା ଚିତ୍ର ଆମେ ଅଙ୍କନ କରିଥିବା। ପ୍ରଥମେ ଏଇ ଯେଉଁ ଚିତ୍ରର ପ୍ରଥମ ଏ ଓ ଡି କୋଣଟା ମାପି ନେବା, କୋଣଟା ନେବା ହେଲା। ଏ ଓ ଡି କୋଣ। ତାପରେ କ'ଣ ଆସିଲା? ଏ ଓ, ଏ ଯେଉଁ ଏ ଓର ଦୈର୍ଘ୍ୟ, ସି ଓର ଦୈର୍ଘ୍ୟ, ବି ଓର ଦୈର୍ଘ୍ୟ ଆଉ ହେଲା ଡି ଓର ଦୈର୍ଘ୍ୟ ହେଲା। ଚିତ୍ର ନମ୍ବର ପକାଇବା। ଏଇଠି ଏକ ତିନିଟା ଚିତ୍ର କରିଥିବା। 1, 2, ତିନିଟା, 1, 2, 3, ତିନିଟା ଚିତ୍ର ଆମେ କରିକି ତାର ସବୁ ଦୈର୍ଘ୍ୟ ଏଇଠି ମାପିବା। ମାପି ସାରିଲା ପରେ ହେଲା ଏଇଠି କୋଣଟା କେତେ ଦେଖିବା। ପ୍ରାୟ ଦେଖିବା କୋଣଟା ଏଠି ଆମର ସମସ୍ତଙ୍କର 90 ଡିଗ୍ରୀ ହେବ। ଆଉ ଏ ଓ ସହିତ ସି ଓ ସମାନ ହେବ, ବି ଓ ସହିତ ଡି ଓ ମଧ୍ୟ ସମାନ ହେବ। ହେଲା, ବର୍ତ୍ତମାନ ଏଇଠି କ'ଣ ଜାଣିଲେ? ଏ ସି ଓ ବି ଡି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏ ସି ଆଉ ବି ଡି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି କ'ଣ ଏଠି ଲମ୍ବ। ସବୁ କୋଣ ଗୁଡ଼ିକ ତାର 90 ଡିଗ୍ରୀ ହେବ। ବୁଝିହେଲା? ବର୍ତ୍ତମାନ ଏଇଠି କ'ଣ ଜାଣିଲେ? ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ଏଇଟା ଆମେ ଗୋଟେ ପାଇଗଲେ, ଗୋଟେ ସିଦ୍ଧାନ୍ତ ଉପନୀତ ହେଲେ, ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ଏଭଳି ପିଲାମାନେ, ସାମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ଏହି ପରୀକ୍ଷାଟି ଆଉ ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ଏଇ ପରୀକ୍ଷାଟି ଦୁଇଟା କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଥିବା। ପରବର୍ତ୍ତୀ କାଳାଂଶରେ ଆମେ ଆୟତ ଚିତ୍ର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।